ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ପରେ ତିଆରି ହେଲା ନୂତନ ଅଙ୍ଗନବାଡି କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ସଦର ମହକୁମାର ପାତ୍ରପଡ଼ା 5 ନମ୍ବର ଅଙ୍ଗନବାଡି କେନ୍ଦ୍ରଟି 2011 ମସିହାରୁ ଭାଙ୍ଗି ଛାତରୁ ପାଣି ଗଳି ବିପଦ ସଂକୁଳ ଅବସ୍ଥାରେ ଥିଲା। ଫଳରେ ତାକୁ ପ୍ରଶାସନ ପକ୍ଷରୁ ଅଯୋଗ୍ୟ ଘୋଷଣା କରି ବନ୍ଦ କରି ଦିଆଯାଇଥିଲା। ଫଳରେ ସେହି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଭାରତୀ ମହାନ୍ତି ଦୀର୍ଘ 7 ବର୍ଷ ଧରି ଛୋଟ ଛୋଟ ଶିଶୁମାନଙ୍କୁ ନେଇ ବାରଦୁଆର ଶୁଣ୍ଢିପିଣ୍ଡା ହୋଇ ପାଠ ପଢ଼ାଇବା ସହ ଶିଶୁମାନଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ସୁବିଧା ନଥିବାରୁ ଦିଦି ନିଜ ଘରେ ଖାଦ୍ୟ ରୋଷେଇ କରି ଆଣି ଖାଇବାକୁ ଦେଉଥିଲେ। ଏନେଇ ଅଙ୍ଗନବାଡି କର୍ମୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନୂତନ ଗୃହ ତିଆରି ହୋଇପାରୁନଥିଲା। ଫଳରେ ଏନେଇ ଖବର ପ୍ରସାରିତ ହୋଇଥିଲା ଏବଂ ଖବର ପ୍ରସାରିତ ପରେ ପ୍ରଶାସନ ତରଫରୁ ପୂର୍ବତନ ଉପଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ପୂର୍ବତନ ବିଡିଓ ଅଲଫାନସ ବିଲୁଙ୍ଗ ତତ୍ପର ହୋଇ ତୁରନ୍ତ ଅଯୋଗ୍ୟ ଥିବା ଗୃହକୁ ଭଙ୍ଗା କରାଇବା ସହ ତୁରନ୍ତ ନୂତନ ଅଙ୍ଗନବାଡି ଗୃହ ପାଇଁ 5 ଲକ୍ଷ ଟଙ୍କା ବଣେଇ ବ୍ଲକ କାର୍ଯ୍ୟାଳୟ ତରଫରୁ ଅନୁଦାନ ଦେବା ସହ ଗୃହ ନିର୍ମାଣର କାର୍ଯ୍ୟାଦେଶ ଦେଇଥିଲେ ଏବଂ ତୁରନ୍ତ ଗୃହ କାର୍ଯ୍ୟ ଆରମ୍ଭ ହୋଇ ଅଳ୍ପ ଦିନ ମଧ୍ୟରେ ଗୃହ କାମ ସମ୍ପୂର୍ଣ୍ଣ ହୋଇ ଆଜି ନୂତନ ଗୃହର ଗୃହ ପୂଜନ ହୋଇଯାଇଛି। ଫଳରେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏବେ ନୂତନ ଅଙ୍ଗନବାଡି ଗୃହରେ ପାଠ ପଢିବେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଦେଖାଯିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।